ରାଜ୍ୟରେ ବିଜେପିର ମୋଟ 37ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ 36ଟିରେ ସଭାପତି ଘୋଷଣା ଶେଷ। ଗୋଟିଏ ମାତ୍ର ସମ୍ବଲପୁର ସାଂଗଠନିକ ଜିଲ୍ଲା ପାଇଁ ବର୍ତ୍ତମାନ ସୁଦ୍ଧା ସଭାପତି ଘୋଷଣା ହୋଇନାହିଁ। ଦଳୀୟ ଗୋଷ୍ଠୀ କନ୍ଦଳ ଯୋଗୁଁ ଏହି ସାଂଗଠନିକ ଜିଲ୍ଲା ପାଇଁ ସଭାପତି ପଦ ଘୋଷଣା ହୋଇନଥିବା ଚର୍ଚ୍ଚା ହେଉଛି। ବିଧାୟକ ଜୟନାରାୟଣ ମିଶ୍ର, ବର୍ତ୍ତମାନର ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ମଧ୍ୟରେ ମନମାଳିନ୍ୟ ରହିଛି। କେବେ ଏହି ସାଂଗଠନିକ ଜିଲ୍ଲା ପାଇଁ ରାଜ୍ୟ ନେତୃତ୍ୱ ସଭାପତି ଘୋଷଣା କରୁଛନ୍ତି, ତା ଉପରେ ନଜର। ରାଜ୍ୟରେ ବିଜେପିର ମୋଟ 37ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ 36ଟିରେ ସଭାପତି ଘୋଷଣା ଶେଷ। ଗୋଟିଏ ମାତ୍ର ସମ୍ବଲପୁର ସାଂଗଠନିକ ଜିଲ୍ଲା ପାଇଁ ବର୍ତ୍ତମାନ ସୁଦ୍ଧା ସଭାପତି ଘୋଷଣା ହୋଇନାହିଁ। ଦଳୀୟ ଗୋଷ୍ଠୀ କନ୍ଦଳ ଯୋଗୁଁ ଏହି ସାଂଗଠନିକ ଜିଲ୍ଲା ପାଇଁ ସଭାପତି ପଦ ଘୋଷଣା ହୋଇନଥିବା ଚର୍ଚ୍ଚା ହେଉଛି। ବିଧାୟକ ଜୟନାରାୟଣ ମିଶ୍ର, ବର୍ତ୍ତମାନର ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ମଧ୍ୟରେ ମନମାଳିନ୍ୟ ରହିଛି। କେବେ ଏହି ସାଂଗଠନିକ ଜିଲ୍ଲା ପାଇଁ ରାଜ୍ୟ ନେତୃତ୍ୱ ସଭାପତି ଘୋଷଣା କରୁଛନ୍ତି, ତା ଉପରେ ନଜର।